ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବୀରୁନା ଜେଜେମାସ୍ ଲାଇଭ୍କୁ ବହୁତ ବହୁତ ସ୍ୱାଗତ। ତ ଏପଟେ ଆମର ସିଧା ଭିଡ଼ିଓ ଷ୍ଟାର୍ଟ ହେଇଛି ସମସ୍ତଙ୍କର ଖାଇବା ପିଇବା ସମୟରେ। ନନା ଆଉ ଇଏ ବସିକି ଖାଉଛନ୍ତି, ବୋଉ ତ ଖାଇସାରିଲେଣି। ତ ଆଜି ହେଇଥିଲା ଭାତ, ଡାଲମା, ଶାଗ ଭଜା। ତ ଗୋଟେ ପିଆଜ ପକେଇକି ଶାଗ ଭାଜିଥିଲି। ଆଉ ଏବେ ମୋ ପାଇଁ ଖାଲିରେ ସାଧାରେ ଶାଗ ଯୋଡ଼େ ଭାଜିଦେବି, ଆଉ ଡାଲମା ତ ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ଶାଗ ଭାଜିଦିଏ। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲ୍ କେମିତି, ଆମ ଚ୍ୟାନେଲ୍ ତ ଆମେ ମାଆଙ୍କର ଜଣାଣ ଛାଡ଼ୁଛୁ, ଆଉ ବିଭିନ୍ନ ପ୍ରକାର entertainment, shorts video, daily vlog, କ'ଣ କଲୁ, କୁଆଡ଼େ ଗଲୁ, ସବୁ କିଛି ଛାଡ଼ୁଛୁ, କ'ଣ ରୋଷେଇ ହେଉଛି। ତ ଆପଣମାନଙ୍କୁ ଆମର ଭିଡ଼ିଓ କେମିତି କ'ଣ ଲାଗୁଛି, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁଠୁ କେଉଁଠୁ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ନିହାତି ଜଣାନ୍ତୁ, କାହିଁକିନା ଆମେ ଟିକେ ଖୁସି ହେବୁ, ଆମକୁ ଟିକେ ଭଲ ଲାଗିବ। ତ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓ ଦେଖୁଥିବାରୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ତ କିଛି ଭିଡ଼ିଓ ହେଇନଥିଲା, ତ ଏବେ ସମୟ 11:30 ପାଖାପାଖି ହେଇଯିବଣି। ତାଇ ସମସ୍ତଙ୍କର ଖାଇବା ପିଇବା ଏଠି ପ୍ରାୟ ଦେଖନ୍ତୁ ସରିଗଲାଣି, ଆଉ ଖାଲି ଆମେ ପୁଅର ମୋର ବାକି ଅଛୁ। ନନା, ବୋଉ ଆଉ ସିଏ ପଖାଳ ଖାଉଛନ୍ତି। ନନାଙ୍କର ଗରମ, ବୋଉଙ୍କର ପଖାଳ, ଆମେ ପୁଅର ମୋର ବି ଗରମ ଖାଇଦେବୁ। ତ ଚାଲନ୍ତୁ, ଏବେ ମୁଁ ମୋର ଶାଗ ଯୋଡ଼େ ଭାଜିକି ଗରମ ଗରମ ଭାତ ନେଇକି ଗରମ ଗରମ ଶାଗ ଭଜାରେ ଗରମ ଗରମ ପାଗରେ, ମାନେ ତ ଖରା ହେଉଛି, ମାନେ ଗରମ ତ ଖାଇଦେବା। ଆଉ ଚାଲନ୍ତୁ। ତ ସମସ୍ତେ ଖାଇସାରିଲେଣି, ଏବେ ଆମେ ପୁଅର ମୋର ଖାଇବୁ। ଯାଉଛୁ ଆଜି ସାଙ୍ଗ ହେଇକି ଆମେ ମା ପୁଅ ଖାଇଦେବୁ ଭାତ, ଡାଲମା, ଶାଗ ଭଜା, ଦହି, ଆମ୍ବ। ତ ଏତକ ପୁଅର ଭାତ, ଡାଲମା, ଦହି, ମୋର ଭାତ, ଡାଲମା, ଶାଗ ଭଜା, ଆମ୍ବ। ଚାଲନ୍ତୁ, ପୁଅକୁ ଖୁଆଇକି ଆମେ ଖାଇଦେବା। ଆଉ ଚାଲନ୍ତୁ, ଖାଇସାରିଲା ପରେ କ'ଣ ହେବ, ସକାଳୁ ତ ଏପର୍ଯ୍ୟନ୍ତ କିଛି ବି ନଥିଲା। ଆଉ ଖାଇସାରିଲା ପରେ ପୁଣି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରିବା। ସାଙ୍ଗମାନେ, ଆମେ ଏବେ ଖାଇକି ଆସିଲା ବେଳକୁ ଟିକେ ଖରା ହେଇଛି, ଟିକେ ମେଘୁଆ ଅଛି। ପୁରା ଟାଣ ଖରା ନାହିଁ, ପୁରା ମେଘୁଆ ନାହିଁ, ଅଳ୍ପ ଅଳ୍ପ ଖରା। ସବୁ ତୋଳିକି ନେଇଯିବା, କାହିଁକିନା ଆମେ ଯଦି ଟିକେ ରେଷ୍ଟ ନେବୁ, ଯଦି ବର୍ଷା ହେଲା ସବୁ ଓଦା ହେଇଯିବ। ସବୁ ତୋଳା ହେଇଯାଇଛି, ଖାଲି ଗୋଟେ ଲୁଗା ଶୁଖୁଛି। ଆଉ ଏଠି ଚା ପତି ଶୁଖୁଛନ୍ତି ଗଛରେ। ସେଟା ଥାଉ, ଇଆଡ଼କୁ ଭିଡ଼ି ଦେବା ମା, ଏଟା ଥାଉ, ଏଇଟା ନେଇଯା, ଧଇଲୁ।
ମୋରି ଚକ କରୁଛ ଆଉ।
ହୁଁ, ଏଇ ସେଠି ଥୋଇବା, ଏଇ ଉପରେ ଥୋଇବା।
ହଁ, ହେନ୍ ତ ହେନ୍
ଥାଉ, ଆମେ ଯିବା। ଶୁଖିଗଲାଣି କି? ଶୁଖିଗଲାଣି ତ ନେଇଯିବା। ଆଉ ଏଇଟା ଗୋଡ଼ ପୋଛା ହେଉଛି ପ୍ୟାଣ୍ଟ, ଏଇଟା ବି ନେଇଯିବା। ଧନ, ତମେ କୁଆ ଗଲ? ଏକ ବସାଇଲଣି। ବର୍ଷା ଆସିବା ବେଳ ତ ଥୋଇ ଦେଇଥିବା, ଯଦି ବର୍ଷା ବର୍ଷି ହେଲା ତାହେଲେ ଓଦା ହେଇଯିବ। ଧନ, ବର୍ଷା ହବ କି ହବନି?
ହବନି।
ହବନି। ଆଉ ତମେ ଖାଇସାରିଲ?
ହଁ।
କ'ଣ ଖାଇଲ?
ଡାଲମା, ଭାତ, ଦହି।
ଡାଲମା ଭାତ ଖାଇ ଦେଇଛ? କେମିତି ଲାଗିଲା?
ଭଲ ଲାଗିଲା।
କେତେ ଭଲ?
ବହୁତ।
ଏବେ ଟିକେ ରେଷ୍ଟ। ଚାଲ। ଏବେ ସମୟ 4ଟା ହେଇଛି। ଶୋଇକି ଉଠିକି ଚା ଦେଇ ସାରିଲା ପରେ ଏପଟେ ହେଇଯାଇଛି ଆମର ଚୁଡ଼ା ଭଜା।
ଚୁଡ଼ା ଭଜା ଖାଇଥାନ୍ତେ, ତାପରେ ଚା।
ସମସ୍ତେ ଖାଉଛନ୍ତି ଚୁଡ଼ା ଭଜା। ଆଉ ପୁଅର ମୁଁ ଥଣ୍ଡା କରିଦେବି। ପୁଅ, ଆସ।
ଆସ ଆସ ପୁଅ, ପୁଅ।
ନିଚେ।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଖାଆନ୍ତୁ ଆଜ୍ଞା, ଆସନ୍ତୁ, ଖାଆନ୍ତୁ।
ଯେତିକି ଆସୁଛି କି ଯାଉଛି ଯା, ତୁ ମାରେ ତୁ ଜୋରେ ଭଲସେ।
ମୁଁ ଯୋଉ ଜୋରରେ ମାରି ପାରୁନି।
ମାରି କରୁନୁ ମାରୁନୁ ଜୋରେ। ହଁ, ଏମିତି ମାରେ ଗୋଲ।
ଏଥିରେ ପମ୍ପ ପଳେଇଲାଣି ରେ।
ଗୋଲ।
ଏଥିରେ ପମ୍ପ ପଳେଇଲାଣି।
ଯାଉଥାଉ ମ।
ଏବେ ଆମର ପୁଅର ମୋର ଚାଲିଛି ଫୁଟବଲ ମ୍ୟାଚ୍। ବାପାଙ୍କ ସାଙ୍ଗେ ଖେଳୁଥିଲା, ଆଜି କହିଲା ମାମା ମୁଁ ତୋ ସାଙ୍ଗରେ ଟିକେ ଖେଳିବି। ଓହ। ପଡ଼ିଯିବୁ। କେତେଥର ଲାଗି ରେ ପୁଅ? ଗଣୁଛୁ, ଗଣୁଛୁ କି ନାହିଁ? ଏଥିରେ ପମ୍ପ ପଳେଇଲାଣି, ସେଥିପାଇଁ ଏଇଟା ବୁଲୁନି, ଚାଲୁନି। କମ ହଉ। ଏଟା ସେଥିପାଇଁ ଯାଉନି, ପମ୍ପ ନାହିଁ ବୋଲି।
ଏ ମୋର ଦିଟା ଗୋଲ ମାରେ।
ଆରେ ଯାଉନି ମ।
ଯାଉନି, ମୋ ଭଳିଆ ମାନୁ। ହଁ, ଯାଉନି।
ତୁ
ତୋର ଗୋଟେ ଗୋଲ।
ତୁ ପୁଅ, ମୁଁ ମାମା, ମାରିପାରିବି।
ସାଙ୍ଗମାନେ, ଏବେ ତ ସମୟ 5ଟା ପରେ ହେଇଗଲାଣି। ତ ଏପଟେ ସମସ୍ତେ ଚା ପିଇକି ଚୁଡ଼ା ଭଜା ଖାଇସାରିଲା ପରେ ମୁଁ ଆସିକି ରୁଟି କରିଦେଲି, କାହିଁକିନା ବୋଉଙ୍କର ଏବେ ରୁଟି ଖାଇବା ସମୟ, ଏବେ ଖାଇବେ, ରାତିରେ ଖାଇବେ। ସେଥିପାଇଁ ମୁଁ ରୁଟି ଏବେ କରିସାରିଲିଣି, ବାସନ ଫାସନ ଧୋଇ ଦେଇଛି। ଆଉ ଏବେ ପୁଅ ସାଙ୍ଗରେ ଟିକେ ଖେଳିବି। ଖେଳି ସାରିଲା ପରେ ଘର ଫର ଓଳାଓଳି କରିକି ଆଉ ଗାଧେଇବା, ଗାଧେଇକି ଧୂପ ଦେବା, କାହିଁକିନା ନ ଗାଧେଇଲେ ହେବନି। ଏବେ ଯେଉଁ ପ୍ରକାର ଗରମ ହେଉଛି ନା, ଯେତେ ଗାଧେଇଲେ ତ କିଛି ନାହିଁ, ତଥାପି ଗାଧେଇଲେ ଟିକେ ଶାନ୍ତି ଲାଗୁଛି। ଆଉ ଟିକେ ପାଣି ଢାଳି ବୋଲୁ ହୋ କି ଶାନ୍ତି। ଆପଣମାନେ ଗାଧଉଛନ୍ତି ନା ନାହିଁ ଏ ଖରା ଦିନେ, ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ତାପରେ ଧୂପ ଦେବା, ତାପରେ କ'ଣ କରିବା ଆପଣମାନେ ତ ସବୁ ଦେଖିବେ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ପୁଣି ରାତିରେ କ'ଣ ରୋଷେଇ ହେଉଛି କି ରୋଷେଇ ହେଉନି, କ'ଣ ଖାଇବା କ'ଣ ନାହିଁ। ଚାଲନ୍ତୁ, ଏବେ ପୁଅ ସହ ଖେଳ ସେତିକି ଥାଉ, ଆମେ ଯିବା। ତ ଏବେ ଧୂପ ଦିଆ ଦେଇ କାମ ସରିଲା ପରେ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ି ସାରିଲି। ଏବେ ସବୁଦିନ ଡେଲି ବ୍ଲଗ୍ 7:30ରେ ଯାଉଛି। ତ ଛାଡ଼ି ସାରିଲା ପରେ ମୁଁ ଏଠି ପୁଅକୁ ଦେଇଦେଇଛି ପାଠ ଲେଖିବା ପାଇଁ, ସେଠି ବସି ପାଠ ଲେଖୁଛି। ଏପଟେ ବାବୁ ମୋର ଆଣିକି ଆସିଲେ ଅଣ୍ଡା। ଆମେ ଆଜି ଯେହେତୁ ବାର ଅଛି ରବିବାର, ତ ରାତିରେ ଅଣ୍ଡା ଟିକେ କରିକି ଖାଇଦେବା। ସେପଟେ ବାସନ ସବୁ ଧୋଇକି ରଖିଥିଲି, ତାକୁ ଏବେ ସଜାଡ଼ିକି ଥୋଇଦେବା। ଧୋଇକି ଥୋଇଥିଲି ଆଉ ସେତେବେଳେ ଆସିନଥିଲି ରୋଷେଇ ଘରକୁ, ଚା ଥରେ କରିକି ନେଇଯାଇଥିଲି, କିନ୍ତୁ ଯେହେତୁ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା ଆଉ ମୁଁ ଚା କରିକି ଖାଲି ନେଇଯାଇଥିଲା, ସଜାଡ଼ି ନଥିଲି। ତ ଏବେ ସବୁ ବାସନ ସଜାଡ଼ିକି ରଖିଦେବା। ଆଉ ପୁଅ କହିଛି ଅଣ୍ଡା ଦେଖିବାକୁ, ମାମା ମୋତେ ପୋଚ୍ କରିକି ଦେ, ତାକୁ ପୋଚ୍ କରିକି ଦେବି। ତାପରେ ନନା ଭୋଜି ଖାଇ ଯାଇଥିଲେ, ବାବା ଆମର ଭୁଜିଆ କରିକି ଖାଇଦେଲେ। ଏଠି ମୋ ପାଇଁ ବି ଭୁଜିଆ ରଖିଦେଇଛନ୍ତି। ପୁଅକୁ ଖୁଆଇକି ଆସିଲେ ଆମେ ବୋଉଙ୍କର ମୋର ଏବେ ଖାଉଛୁ। ବୋଉଙ୍କର ଅଣ୍ଡା ପୋଚ୍, ମୋର ଭୁଜିଆ, ତ ମିଶି ମାଶିକି ଖାଇଦେଉଛୁ ଆଉ। ତ ଚାଲନ୍ତୁ ଖାଇ ପିଇକି ଯିବା ହାରି। ରୁମ୍ଟା ଥଣ୍ଡା ଲାଗୁଛି ରୁମ୍।
ଏପଟେ ପୁଅ ବାବାଙ୍କୁ ସ୍ୱାଗତ କରୁଛି, "हमारे रूम में आपका स्वागत है।" ତ ଆପଣମାନଙ୍କୁ କେମିତି ଲାଗିଲା? ସାଙ୍ଗମାନେ, ଏବେ ଆମର ଖାଇବା ପିଇବା କାମ ସବୁ ସରିଲାଣି। ଏବେ ଆମେ ଯିବୁ ଶୋଇବା ପାଇଁ। ଆଉ ପୁଅର ଦେଖନ୍ତୁ, ଆଜି ଖେଳିକି, ବଲ୍ ଖେଳିକି କ'ଣ କରିଛି ଓଠକୁ, ଓଠକୁ କ'ଣ କରିଛି ଦେଖନ୍ତୁ। ବଲ୍ ଖେଳିକି ଦାନ୍ତ ପଶିଯାଇଛି ଓଠରେ, ତ ନାଲି ପଡ଼ିଛି, ଖଣ୍ଡିଆ ହେଇଯାଇଛି।
ଦାନ୍ତ ପଶିଛି।
ଦାନ୍ତ ବାଜି ଯାଇଛି।
ଦାନ୍ତ ଏଇଠି ତ।
ଆଣ୍ଠୁ ସିନା ବାଜିଲା, ଆଣ୍ଠୁ ବାଜିକି ଦାନ୍ତରେ ଏଇଟା ବାଜିଯାଇଛି ଏମିତି ବୋଲି ସେ ଖଣ୍ଡିଆ ହେଇକି ନାଲି ପଡ଼ିଯାଇଛି।
ଦାନ୍ତ ତ
ସେ ଜାଣିନି। ଫୁଟବଲ ଖେଳୁଥିଲା ବାପାଙ୍କ ସାଙ୍ଗରେ, ମୋ ସାଙ୍ଗରେ ତ ଅଳ୍ପ ସମୟ ଖେଳିଲା, ତାପରେ ବାପାଙ୍କ ସାଙ୍ଗରେ ଖେଳିଲା ଯେ ବଲକୁ ନିଜେ ମାରୁ ମାରୁ ବାଜିଯାଇଛି ଆଉ କାଟିଲା। ନିଦ ଲାଗିଲା, ନିଦ ଲାଗିଲା। ତତେ ତତ ହାଇ ଦେଖିକି, ତୋ ହାଇ ଦେଖିକି ମୋତେ ବି ହାଇ ମାରିଲାଣି। ଶୋଇପଡ଼ିବା ହେଲା। କ'ଣ କହୁଛୁ? ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଏଇଠି ଆମେ ରହିଯାଉଛୁ। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କାଲି ସକାଳେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀ ରାମ, ଜୟ ଶ୍ରୀ ଗଣେଶ, ଜୟ ଶିବଶଙ୍କର। Tata, bye bye, good night, ନମସ୍କାର। ଠିକ୍ ଅଛି, ମୁଁ ଆଜି ସବୁ ଠିକ୍ କହିଛି। ଫ୍ୟାନ୍ ଚାଲୁନି, ଏଠି କ'ଣ ଶୋଇଲୁ? ବେକରେ ତାର ଦୁଇଟା କଳା ଯେ। ଦୁଇଟା ପୁରା ଲାଗି ଲାଗି।
2 ଟଙ୍କା ଅଛି।